ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟରେ ଛାତ୍ର ଅଶାନ୍ତି। ବ୍ରହ୍ମପୁର ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ଗୋଷ୍ଠୀର ଛାତ୍ରଙ୍କର ସାର୍ଟ ଚିରି ଆକ୍ରମଣ ଅଭିଯୋଗ ହୋଇଛି। ଚାରିଜଣ ଛାତ୍ରଙ୍କୁ ନେଇ ପଚରାଉଚରା କରୁଛି ଟାଉନ ଥାନା ପୋଲିସ। କାଲି ଗୋଟିଏ ଗୋଷ୍ଠୀ ଛାତ୍ର ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ହ୍ୱାଟ୍ସଆପ୍ରେ ହତ୍ୟା ଧମକ ଦିଆଯାଇଥିବା ଅଭିଯୋଗ କରିଥିଲେ। ବ୍ରହ୍ମପୁର ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ଗୋଷ୍ଠୀର ଛାତ୍ରଙ୍କର ସାର୍ଟ ଚିରିଯାଇ ଆକ୍ରମଣ ହୋଇଥିବା, ସେମାନଙ୍କୁ ଆକ୍ରମଣ କରାଯାଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଚାରିଜଣ ଛାତ୍ରଙ୍କୁ ନେଇ ବର୍ତ୍ତମାନ ପଚରାଉଚରା କରୁଛି ଟାଉନ ଥାନା ପୋଲିସ। କାଲି ଗୋଟିଏ ଗୋଷ୍ଠୀ ଛାତ୍ର ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ହ୍ୱାଟ୍ସଆପ୍ ଗ୍ରୁପରେ ବା ହ୍ୱାଟ୍ସଆପ୍ରେ ତାଙ୍କୁ ହତ୍ୟା ଧମକ ଦିଆଯାଇଥିବା ଅଭିଯୋଗ ହୋଇଥିଲା। ବ୍ରହ୍ମପୁର ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟରେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ କି ଅଶାନ୍ତି ଲାଗି ରହିଛି। ଗୋଟିଏ ଗୋଷ୍ଠୀର ଛାତ୍ରଙ୍କର ସାର୍ଟ ଚିରି ଯାଇଥିବା ସେମାନେ ଅଭିଯୋଗ କରିଛନ୍ତି ଏବଂ ଅନ୍ୟ ଗୋଟିଏ ଗୋଷ୍ଠୀ ସେମାନଙ୍କୁ ଆକ୍ରମଣ କରିଥିବା ନେଇ ସେମାନେ ଅଭିଯୋଗ କରିଛନ୍ତି। ଚାରିଜଣ ଛାତ୍ରଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି ଟାଉନ ଥାନା ପୋଲିସ। କାଲି ଗୋଟିଏ ଗୋଷ୍ଠୀ ଛାତ୍ର ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ହ୍ୱାଟ୍ସଆପ୍ରେ ହତ୍ୟା ଧମକ ଦିଆଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟରେ ପୁଣି ଥରେ ଅଶାନ୍ତି ଦେଖିବା ପାଇଁ ମିଳିଛି। ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ଗୋଷ୍ଠୀର ଛାତ୍ରଙ୍କର ସାର୍ଟ ଚିରି ସେମାନଙ୍କୁ ଆକ୍ରମଣ କରାଯାଇଥିବା ନେଇ ଅଭିଯୋଗ ହୋଇଛି। ଚାରିଜଣ ଛାତ୍ରଙ୍କୁ ବର୍ତ୍ତମାନ ପକ୍ଷରେ ପୋଲିସ ଅଟକ ରଖି ପଚରାଉଚରା କରୁଛି। କାଲି ଗୋଟିଏ ଗୋଷ୍ଠୀ ଛାତ୍ର ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଥିଲେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ସିଧାସଳଖ ଯୋଡ଼ିଛନ୍ତି। ଜଗନ୍ନାଥ, ପୁରା ଘଟଣା ପ୍ରକୃତରେ କଣ ଘଟିଛି? ଚାରିଜଣଙ୍କୁ ଯେହେତୁ ବର୍ତ୍ତମାନ ପୋଲିସ ଅଟକ ରଖି କିଛି ପଚରାଉଚରା ବର୍ତ୍ତମାନ ଜାରି ରଖିଛନ୍ତି, ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ଏବଂ ଯେଉଁ ଛାତ୍ରମାନେ ରହିଛନ୍ତି ସେମାନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଜଗନ୍ନାଥ?
ଦେଖନ୍ତୁ, ଆଜି ପ୍ରାୟ 12ଟା ବେଳେ ଏଇ ତ ପାଟିତୁଣ୍ଡଟି ହୋଇଛି। ଖଲ୍ଲିକୋଟ କଲେଜ ଛାତ୍ର ସଂସଦ ନିର୍ବାଚନ ମଧ୍ୟ ଏଥର ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟ ଛାତ୍ର ସଂସଦ ନିର୍ବାଚନ ହେବ ଏଥର, ଯାହାକି ସରକାରଙ୍କ ପକ୍ଷରୁ ଯେଉଁ ଗାଇଡଲାଇନ ବାହାରିବ ତା ପୂର୍ବରୁ ଏ ତ ଖଲ୍ଲିକୋଟ କଲେଜ ବିଶ୍ୱବିଦ୍ୟାଳୟ ଭିତରେ ଦୁଇ ଜଣ ଛାତ୍ର ଗୋଷ୍ଠୀ ଭିତରେ ମୁହାଁମୁହିଁ ହୋଇଛନ୍ତି। ଦେଖନ୍ତୁ, ଗତକାଲି ଗୋଟେ ଛାତ୍ର ଗୋଷ୍ଠୀ ମଧ୍ୟ ଯାଇକି ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ହ୍ୱାଟ୍ସଆପ୍ ଯୋଗେ ଧମକ ଚମକ ଦିଆଯାଉଛି। ସେଇ ଘଟଣା ନ ସରୁଣୁ ଆଜ ଉଭୟ ଗୋଷ୍ଠୀ କଲେଜ ଭିତରେ ପହଞ୍ଚିଛନ୍ତି। ଦୁଇ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହୋଇଛନ୍ତି ଏବଂ ସାର୍ଟ ଚିରାଚିରି ହୋଇଥିବା ଯାହା ଅଭିଯୋଗ ହେଉଛି। ଯାହା ଖବର ପାଇଛି ଟାଉନ ଥାନା ପୋଲିସ, ଟାଉନ ଥାନା ପୋଲିସ ଆସି ସେ ଯୋଉ ଚାରି ଜଣ ଛାତ୍ରକୁ ନେଇଛନ୍ତି, ପ୍ରାୟ ଦୁଇ ଜଣଙ୍କୁ ଛାଡ଼ି ଦେଇଛନ୍ତି ଆଉ ଦୁଇ ଜଣଙ୍କୁ ଅଛନ୍ତି। ଦୁଇ ଜଣଙ୍କ ଭିତରେ ରାଜିନାମା କରାଯିବ, ଯେଭଳି କି ଆଗକୁ ଯେହେତୁ ଛାତ୍ର ସଂସଦ ନିର୍ବାଚନ ରହିଛି, ତା ପୂର୍ବରୁ ଯେଭଳି ପାଟିତୁଣ୍ଡ ନ ହେବ, ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ହେବ, ସେଥିପାଇଁ ସବୁ ବ୍ୟବସ୍ଥା ଯେଭଳି କରାଯିବ। ପୋଲିସ ପକ୍ଷରୁ ଉଭୟ ଛାତ୍ରଙ୍କୁ ନିଆଯାଇଛି, ଉଭୟଙ୍କର ସେମାନଙ୍କୁ ପଚରାଉଚରା କରାଯିବ, କାହିଁକି ଏ ପାଟିତୁଣ୍ଡ ହେଲା। ଯୋଉ କୁହାଯାଉଛି ଯେ ସେମାନଙ୍କୁ ହ୍ୱାଟ୍ସଆପ୍ ଯୋଗେ ମଧ୍ୟ ଧମକ ଚମକ ଦିଆଯାଇଛି, ସେ ବିଷୟରେ ମଧ୍ୟ ପଚରାଉଚରା କରାଯିବ। କିନ୍ତୁ ଯୋଉ ବଡ଼ ଗଣ୍ଡଗୋଳ ପୂର୍ବରୁ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ଏବଂ ସେମାନଙ୍କୁ ପଚରାଉଚରା ପାଇଁ ଟାଉନ ଥାନାକୁ ନେଇଛି। ଦେଖନ୍ତୁ, ଛାତ୍ର
ତେବେ ଜଗନ୍ନାଥ, କଣ ଇଏ ଛାତ୍ର ସଂସଦ ନିର୍ବାଚନକୁ କେନ୍ଦ୍ର କରି ହିଁ ଗଣ୍ଡଗୋଳ ସ୍ଥିତି ଉପୁଜିଥିଲା ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ?
ଦେଖନ୍ତୁ, କଲେଜ ଖୋଲିଛି। କଲେଜ ଖୋଲିବା ପରେ ଯେହେତୁ କି ଆଗକୁ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ଜଣାପଡ଼ିଛି, ରାଜ୍ୟ ସରକାର ମଧ୍ୟ ଏଥର କହିଛନ୍ତି ଏ ବର୍ଷରୁ ଛାତ୍ର ସଂସଦ ନିର୍ବାଚନ ହେବ। ସେଥିପାଇଁ ଯୋଉ ଦୁଇ ଛାତ୍ର ଗୋଷ୍ଠୀ ରହିଛନ୍ତି, ନିଜ ନିଜ ସମର୍ଥକ ଛାତ୍ରମାନଙ୍କ ମଧ୍ୟରେ ସେମାନେ ସମର୍ଥନ ବଢ଼ାଉଛନ୍ତି। ଏଇ ତ ସମର୍ଥନ ବଢ଼ାଇବା ଭିତରେ ଦୁଇ ଛାତ୍ର ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି, ଯାହାକି ଗତକାଲି ହ୍ୱାଟ୍ସଆପ୍ରେ ଡିଜିଟାଲ ଫାଇଟ୍ ହେଇଯାଇଥିଲା। ଆଜି ସେମାନେ ସିଧାସଳଖ ମୁହାଁମୁହିଁ ହୋଇଥିଲେ। ଯାହା ଜଣାପଡୁଛି, ସେମାନେ କହିବା ହେଲା ଯେ ଆମେ ଛାତ୍ର ଆମର ସମର୍ଥକମାନଙ୍କୁ ଆମେ ଏକଜୁଟ କରୁଛୁ, ସେମାନେ ଅନ୍ୟମାନଙ୍କୁ କହିବା ହେଲା ଯେ ଆମ ଛାତ୍ରମାନଙ୍କୁ, ଆମ ସମର୍ଥକମାନଙ୍କୁ ଏକଜୁଟ କରୁଛୁ। ସେ ତାହା ପୂର୍ବରୁ ଯେତେବେଳେ କି ଗୋଟିଏ ଛାତ୍ର ଗୋଷ୍ଠୀ ଟିକେ ଆଗକୁ ଯାଇଛି କିମ୍ବା ଛାତ୍ର ସମର୍ଥକ ବଢଉଛି, ତେବେ ଅନ୍ୟ ଗୋଷ୍ଠୀ ତା ଉପରେ ଈର୍ଷାନ୍ୱିତ ହୋଇଛି ଏବଂ ଉଭୟ ଛାତ୍ର ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଯେତେବେଳେ କି ଖବର ପାଇଯାଇଛି ଟାଉନ ଥାନା ପୋଲିସ ଏବଂ ଯାହା ଗୋଇନ୍ଦା ସୂତ୍ରରୁ ଖବର ପାଇଛନ୍ତି, ସେମାନେ ମଧ୍ୟ ଆସିଥିଲେ, ଜାଗ୍ରତ ହୋଇ ରହିଥିଲେ। ଯେମିତି ପାଟିତୁଣ୍ଡ ଆରମ୍ଭ ହେଲା, ଡ୍ରେସ୍ ଚିରାଚିରି ଆରମ୍ଭ ହୋଇଛି, ସେହି ସମୟରେ ହିଁ ଟାଉନ ଥାନା ପୋଲିସ ଆସିଛି, ଉଭୟଙ୍କୁ ନେଇଯାଇଛି ଏବଂ ବୁଝାସୁଝା କରୁଛି ଏବଂ ଯେଭଳି କି ଆଗକୁ ଛାତ୍ର ସଂସଦ ନିର୍ବାଚନ ଠିକ୍ ଠାକ୍ରେ ହେବ, ସେଥିପାଇଁ ସମସ୍ତ ବ୍ୟବସ୍ଥା କରିବା ପାଇଁ ପଚରାଉଚରା କରିବାକୁ ନେଇଛି।
ଓକେ, ନଜର ରଖିଥାନ୍ତୁ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।